Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ପୋଡ଼ ପିଠାର ରେସିପି ନେଇ ଆସିଛି। ପୋଡ଼ ପିଠା ତ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ପୋଡ଼ ପିଠା କେମିତି କରୁଛି। ପୋଡ଼ ପିଠା ପାଇଁ ମୁଁ ପ୍ରଥମେ ଏଇ ବ୍ୟାଟରଟି ନେଇଯାଇଛି। ଏତିକି ମୋଟାର ରଖିଛି ମୁଁ। ଏଥିରେ ଏବେ ମୁଁ କିଛି ନଡ଼ିଆ କୋରା ରଖିଛି ଆଉ କିଛି ଖଣ୍ଡ ଖଣ୍ଡ ନଡ଼ିଆ କରିକି ରଖିଛି, ତାକୁ ପକାଇଦେବା। ନଡ଼ିଆ କୋରା ପକାଇଦେଲି। ତା ଦେହରେ ଏଇ ଖଣ୍ଡ ଖଣ୍ଡ ନଡ଼ିଆ ବି ସବୁ ପକାଇ ନେଉଛି, ଭଲ ଟେଷ୍ଟ ଲାଗିବ। ଏଥିରେ ମୁଁ ଅଧ ଚାମଚ ଲୁଣ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ ଏଥିରେ ଚିନି ପକାଇଦେବା। ଏଥିରେ ମୁଁ 7ରୁ 8 ଚାମଚ ଚିନି ପକାଇ ନେଲି। ଏବେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ପୁରା ମିକ୍ସ କରିନେଇଛି। ଏବେ ମୁଁ ପ୍ରେସର କୁକରରେ କିଛି ତେଲ ନେଇଯାଇଛି। ଏଥିରେ ଟିକେ ଅଧିକ ତେଲ ନେବେ ପ୍ରେସର କୁକରର, ନହେଲେ ପିଠାଟା ତଳୁ ଲାଗିଯିବ ଅଛି। ଆଉ ତେଲ ମୋର ଏବେ ଗରମ ହେଇଗଲାଣି। ଏବେ ଚାଲନ୍ତୁ, ବ୍ୟାଟର ସବୁ ପକାଇଦେବା। ଦେଖନ୍ତୁ, ମୁଁ ବ୍ୟାଟର ପୁରା ଏଥିରେ ପ୍ରେସର କୁକରରେ ପକାଇଦେଲି। ପକାଇଲା ପରେ ଆମେ ଆକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଆର ସିଟି ଆଉ ରବରଟା ବାହାର କରିକି ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ପୋଡ଼ ପିଠା ଏବେ ତାର ସିଟି ଆଉ ରବର ଖୋଲି ଦେଇକି ତାକୁ ଲଗେଇ ଦେଇଛି। ଆକୁ ଏବେ ଆମେ ଅଧଘଣ୍ଟାରୁ 45 ମିନିଟ୍ ଯାଏଁ ଏମିତି ଲୋ ଫ୍ଲେମ୍ରେ ବସେଇବା। ତାପରେ ଆମ ପୋଡ଼ ପିଠାଟି ରେଡ଼ି ହେଇଯିବ। ଏହିପରି ଉପାୟରେ ପୋଡ଼ ପିଠାଟି କରିକିନା ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ପ୍ରେସର କୁକରର। ଆଉ ମୋ ଚ୍ୟାନେଲକୁ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ରେସର ପିଠାଟି ହେଇଗଲା ପରେ ମୁଁ 45 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋର ପୋଡ଼ ପିଠାଟା ଏବେ ପୁରା ରେଡ଼ି ହେଇଗଲାଣି, ସିଝି ବି ଗଲାଣି। ଦେଖନ୍ତୁ, ପୁରା ହେଇଗଲାଣି ମୋର ପିଠାଟି। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ ପିଠାଟି ବାହାରିବ। ଯେଉଁମାନେ ଜାଣିନାହାନ୍ତି ଏମିତି ପ୍ରେସର କୁକରରେ ପିଠା, ଏଇଭଳି ପ୍ରେସର କୁକରରେ ପିଠା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ।